ଭାବବିହ୍ୱଳ ହେଲେ ଉପରାଷ୍ଟ୍ରପତି। ସଂସଦ ଚାଲିପାରୁନଥିବାରୁ କାନ୍ଦି ପକାଇଲେ। କିଛି ସାଂସଦଙ୍କ ବ୍ୟବହାରକୁ ନେଇ ପ୍ରକାଶ କଲେ କ୍ଷୋଭ। ରାଜ୍ୟସଭା ଅଧ୍ୟକ୍ଷଙ୍କ କ୍ଷୋଭ। ସଂସଦରେ ସଭ୍ୟଙ୍କ ବ୍ୟବହାର ନେଇ ଅସନ୍ତୋଷ ଜାହିର କରିଛନ୍ତି ଭେଂକିୟା ନାଇଡୁ। ଟେବୁଲ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିବା ସଦସ୍ୟଙ୍କୁ ନେଇ ସେ କହିଛନ୍ତି, ଏହା ଗୃହର ପବିତ୍ରତାକୁ ନଷ୍ଟ କରିଛି। ମଙ୍ଗଳବାର କିଛି ସାଂସଦ ଏହା କରିଥିବା ବେଳେ ଏହି ଘଟଣା ନେଇ ସେ ବହୁତ ଦୁଃଖିତ ବୋଲି କହିଛନ୍ତି। ଏହା ମୋତେ ଗଭୀର ମର୍ମାହତ କରିଛି। ମୋତେ ଏତେ ଖରାପ ଲାଗିଲା ଯେ ସେଦିନ ରାତିରେ ଶୋଇପାରିନଥିଲି ବୋଲି କହିଛନ୍ତି ଉପରାଷ୍ଟ୍ରପତି। କାହିଁକି ଏଭଳି ଘଟଣା ହେଉଛି ତାର ପ୍ରଶ୍ନ ବାରମ୍ବାର ମୋତେ ଆନ୍ଦୋଳିତ କରିଥିବା କହିଛନ୍ତି।
To convey my anguish and to condemn such acts, as I spent a sleepless night. Last night, I struggled to find out the provocation or reason for forcing this august house to hit such a low yesterday. A discussion on agriculture problems and solutions was listed. There can be difference of opinion and there can be a specific demand from anybody.
ମଙ୍ଗଳବାର ଗୃହରେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା। କୃଷି ଆଇନ ବିରୁଦ୍ଧରେ ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ଆଲୋଚନା ବେଳେ ବିରୋଧୀ ସାଂସଦ ହଠାତ୍ ଟେବୁଲ ଉପରକୁ ଚଢ଼ି ସମସ୍ତଙ୍କ ଫାଇଲ୍ ଫିଙ୍ଗି ଦେଇଥିଲେ। ଅନେକ ସାଂସଦ ନିଜ ଟେବୁଲ ଉପରେ ଛିଡ଼ା ହୋଇ ରହିଥିଲେ। ଆଉ କିଛି ସରକାରୀ ବିରୋଧୀ ସ୍ଲୋଗାନ ଦେଉଥିଲେ। ଫଳରେ ବାରମ୍ବାର ଗୃହକୁ ମୁଲତବୀ ରଖିବାକୁ ପଡୁଥିଲା। ଏପରିକି ବୁଧବାର ଯେତେବେଳେ ରାଜ୍ୟସଭା ଅଧ୍ୟକ୍ଷ କିଛି ସାଂସଦଙ୍କ ଏଭଳି ଆଚରଣ ନେଇ ପ୍ରଶ୍ନ ଉଠାଇଥିଲେ, ସେତେବେଳେ ବି ବିରୋଧୀ ସରକାରୀ ବିରୋଧୀ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। ଗୃହରେ ଉଦ୍ବୋଧନ ଦେବା ସମୟରେ ସେ ଭାଙ୍ଗି ପଡ଼ିବା ସହିତ କହିଛନ୍ତି, କୌଣସି ସରକାରକୁ ଆପଣ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଗଣତନ୍ତ୍ରରେ ଭିନ୍ନ ମତ ରହିବ, ଆଲୋଚନା, ଭୋଟିଂ, ପ୍ରତିବାଦ କରାଯାଇପାରିବ, ହେଲେ ଗଣତନ୍ତ୍ରର ମନ୍ଦିରକୁ ଅପବିତ୍ର ନ କରାଯାଉ। ଚେୟାର କ'ଣ କହୁଛି ଶୁଣିବାର ଧୈର୍ଯ୍ୟ ସମସ୍ତଙ୍କ ରହିବା ଉଚିତ ବୋଲି ନିଜ ଉଦ୍ବୋଧନ ସମୟରେ ଏହା କହିଛନ୍ତି ଭେଂକିୟା ନାଇଡୁ। ତେବେ ବିରୋଧୀ ନିଜ ଜିଦ୍ରେ ଅଟଳ ରହିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ ଅଧ୍ୟକ୍ଷ। Bureau report, Odisha Reporter.